ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଘାଣ୍ଟ। ଚାଲ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଠି ଚିଙ୍ଗୁଡ଼ି ନେଇଯାଇଛି। ଏଠି ଚିଙ୍ଗୁଡ଼ିକି ମୁଁ ଭଲ ଭାବରେ ଭାଜି ନେଇଯାଇଛି ହଳଦୀ ଲୁଣ ଗୋଳେଇ। ତାପରେ ମୁଁ ଏଠି ପରିବାରେ ନେଇଯାଇଛି ଆଳୁ। ଆଳୁ ଏମିତି ମୁଁ ଲମ୍ବା ଲମ୍ବା କାଟି ନେଇଯାଇଛି। ତାପରେ ଏଠି ମୁଁ ଦେଶୀ ଆଳୁ ନେଇଛି ଆଉ କଖାରୁକୁ ନେଇଛି। ତାପରେ ଏଠି ମୁଁ 1 କପ୍ ହରଡ଼ ଡାଲି ନେଇଛି ଆଉ ଆକୁ ଭଲ ଭାବରେ ଧୋଇକି ନେଇଯାଇଛି। ତାପରେ ଏଠି ମୁଁ 1 କପ୍ ବୁଟ ଡାଲିକି ଧୋଇକି ଭଲସେ ତାକୁ 2 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ଏବେ ହାଫ୍ କପ୍ ନେଇଯାଇଛି ଏଠି ମୁଗ ଡାଲି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି। ତାପରେ ଏଠି ମୁଁ 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଟମାଟୋ, ଗୋଟେ ଟମାଟୋକୁ ଏମିତି ସରୁ ସରୁ କରି କାଟି ନେଇଛି। ଏଠି ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ ନେଇଯାଇଛି, ଏଠି ଚିକେନ୍ ମସଲା ନେଇଛି, ଏଠି ଗରମ ମସଲା, ଏଠି ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ମୁଁ କାଶ୍ମୀରୀ ଲଙ୍କା ୟୁଜ୍ କରିଛି। ଏତେ ରାଗ ହେବନି, କିନ୍ତୁ ଭଲ କଲର୍ ଦେବ। ଚାଲନ୍ତୁ, ଫାଷ୍ଟ ଆମେ ପାଣି ଗରମ କରି ଏଠି ହରଡ଼ ଡାଲି ପକାଇଦେବା। ତାପରେ ଆମେ ଏଠି ବୁଟ ଡାଲି ଭିଜେଇ ରଖିଥିବା ବୁଟ ଡାଲିକି ପକାଇଦେବା। ତାପରେ ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଆଇଲା ଡାଲି। ଏବେ ଆମେ ଅଧା ପାଣି କାଢ଼ି ନେବା, ହଳଦୀ ପକାଇଦେବା। ଏଠି ଦେଖନ୍ତୁ, ଆମ ଡାଲି ଏଠି ଟିକେ ଟିକେ ସିଝି ଆସିଲାଣି। ସେଥିପାଇଁ ମୁଁ ଏଠି ସବୁ ପରିବା ପକାଇଦେଲି। ଆଳୁ, ଦେଶୀ ଆଳୁ, କଖାରୁ, ସବୁ ପରିବା ମୁଁ ଏଠି ପକାଇଦେଲି। ତାପରେ ଏଠି ରଖିଥିବା ମୁଗ ଡାଲିକି ଆମେ ଯେଉଁ ହାଫ୍ କପ୍ ମୁଗ ଡାଲି ରଖିଥିଲେ, ତାକୁ ଆଗ ଏଠି ପକାଇଦେବା। ତାପରେ ଏବେ ଆମେ ଚାଲନ୍ତୁ ମସଲା ତିଆରି କରିନେବା। ତା ପାଇଁ ମୁଁ ଏଠି ତେଲ ପକାଇଛି। କଡ଼େଇ ଗରମ କରି ଫାଷ୍ଟ ମୁଁ ଏଠି ତେଲ ପକାଇ ଦେଇଛି। ତାପରେ ତେଲ ଭଲ ଗରମ ହେଇଗଲା, ମୁଁ ଏଠି ଜିରା ପକାଇ ଦେଇଛି। ତାପରେ ଏଠି ମୁଁ ଏବେ ପିଆଜ ପକାଇଦେଲି। ପିଆଜ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏମିତି ଭଲ ଭାବରେ ଭାଜି ନେବେ। ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲା। ଆମେ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେଲେ ଏବେ ତାକୁ ଭଲ ଭାବରେ କଷି ନେବା। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେଲି। ଏବେ ଗୁଣ୍ଡ ମସଲା ସବୁ ପକାଇଦେବି। ଯେତିକି ମୁଁ ସେଠି ଗୁଣ୍ଡ ମସଲା ନେଇଥିଲି ସବୁ ପକାଇଦେବି, କେବଳ ଲୁଣ ଆଉ ଗରମ ମସଲାକୁ ଛାଡ଼ି। ଗରମ ମସଲା ଲାଷ୍ଟରେ ପଡ଼ିବ ଆଉ ଲୁଣ ଆମର ସେପଟେ ଡାଲି ସିଝେଇଛେ, ଆମେ ସେଥିରେ ପକାଇବା। ଡାଲି ଆଉ ପରିବା ଲୁଣ ପକାଇବା। ଆଉ ମନେ ରଖିଥିବେ, ଡାଲି ସିଝିଗଲା ପରେ ହିଁ ଲୁଣ ପକାଇବେ, ନହେଲେ ନାହିଁ ଆମ ଡାଲିଟା ସିଝିବନି। ଡାଲି ସିଝିଗଲା ପରେ ଆପଣ ଲୁଣ ପକାଇବେ। ତାର ଏଠି ଦେଖନ୍ତୁ, ମସଲା ମୁଁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଠି କେମିତି ମୁଁ କଷି ନେଉଛି। ଏଠି ଭଲ ଭାବରେ ଆପଣ ମସଲା କଷି ନେବେ। ଏବେ ମୁଁ ଏଠି ଟମାଟୋ ପକାଇ ଦେଉଛି। ଟମାଟୋ ପକାଇ ଏଠି ଆଉ ଥରେ ମୁଁ ଭଲ ଭାବରେ କଷି ନେବି। ଆଉ ଆପଣ ଏଠି ଚାହିଁଲେ ପାଣି ଟିକେ ଦେଇପାରିବେ। ମୁଁ ବି ଏଠି ପାଣି ଦେଇଛି। ଏଠି ଆପଣ ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି ଜମା ୟୁଜ୍ କରିବେନି। ଗରମ ପାଣି ୟୁଜ୍ କଲେ ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଥଣ୍ଡା ପାଣି ୟୁଜ୍ କଲେ ଟେଷ୍ଟ ଟିକେ କମେଇଥାଏ। ଆପଣ ମନେ ରଖିବେ, ଏଠି ଗରମ ପାଣି ହିଁ ୟୁଜ୍ କରିବେ। ଏଠି ଆମ ମସଲା ହେଇଗଲା। ମୁଁ ଏବେ ଏଠି ପକାଇ ଦେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ପକାଇ ଏଠି ଭଲ ଭାବରେ ତାକୁ ଗୋଳେଇ ନେବି, ମସଲାରେ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିବେ। ଭଲ ଭାବରେ ଚିଙ୍ଗୁଡ଼ିକୁ ମିଶାଇ ଦେବେ ମସଲାରେ। ଏଠି ଦେଖନ୍ତୁ, ମସଲାରେ ଚିଙ୍ଗୁଡ଼ି ଭଲସେ ମିଶିଗଲା। ଆମେ ଯେଉଁ ପରିବା ସିଝେଇଥିଲେ ଏଠି ହେଇଯାଇଛି। ପରିବା ପୁରା 80% ହେଇଯାଇଥିବ। ତାପରେ ଆମେ ଏ ମସଲାକୁ ସେଥିରେ ପକାଇବା ଆଉ ସେଥିରେ ପକାଇକି ଆଉ ଯେଉଁ 20% ଅଛି, ତା ପାଇଁ ଆମେ ଏଠି ଫୁଟେଇବା ତାକୁ। ଦେଖିବା, 20% ଆଉ ଯେଉଁ ଥିବ ସିଏ ବି ସିଝିଯିବ ଏଥିରେ। ଆମେ ଯଦି ସମ୍ପୂର୍ଣ୍ଣ 100% ସିଝେଇଦେବା, ତାହେଲେ ଏଠି ସେ ଫୁଟିଲା ବେଳକୁ ନଷ୍ଟ ହେଇଯିବ, ସବୁ ଫିଟିଯିବ, ପରିବା ସବୁ ଏଠି ଫିଟିଯିବ। ଦେଖନ୍ତୁ, ଏବେ ମୁଁ ଚେକ୍ କରିନେଉଛି ଇଏ ହେଇଛି କି ନା ନାହିଁ। ଦେଖନ୍ତୁ, ଆଉ ଯେଉଁ ମୁଁ କହୁଥିଲି 20% ଅଛି, ସିଏ ବି ସିଝିଗଲାଇ। ତାପରେ ଏବେ ଆମେ ଏଥିରେ ଛୁଙ୍କ ମାରିବା। ଛୁଙ୍କ ମାରିବା ପାଇଁ ମୁଁ ଏଠି ତେଲ ନେଇଯାଇଛି, ଶୁଖିଲା ଲଙ୍କା 4ଟା ନେଇଯାଇଛି। ଏବେ ଆମେ ଏଥିରେ ଜିରା ପକାଇବା। ତାପରେ ଏଥିରେ ଆମେ ଯାହା ପଞ୍ଚୁ ଫୁଟଣ ପକାଇବା। ପଞ୍ଚୁ ଫୁଟଣ ଛୁଙ୍କରେ ବହୁତ ଭଲ ବାସ୍ନା ଦେଇଥାଏ, ଆପଣମାନେ ବି ପକାଇବେ।
ଏଠି ଦେଖନ୍ତୁ, ମୁଁ ଛୁଙ୍କ ଏବେ ମାରିବି। ଦେଖନ୍ତୁ, ମୁଁ ଏଠି ଛୁଙ୍କ ମାରିଦେଇଛି। ଏବେ ଆମେ ଏଥିରେ ଗରମ ମସଲା ପକାଇବା। ମୁଁ ଆପଣମାନଙ୍କୁ କହିଥିଲି ନା, ସେଠି ଗରମ ମସଲା ପକାଇବାନି, ଏଇଠି ହିଁ ପକାଇବା। ତାପରେ ଏବେ ଆମେ ଏଥିରେ ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ଏବେ ଆକୁ ସର୍ଭ କରିନେବା। ଆଉ ଆପଣମାନେ ଆକୁ ନିଶ୍ଚିନ୍ତ କରିବେ। ଆପଣଙ୍କୁ ଭଲ ଲାଗିଥିଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଇଏ ବହୁତ ହି ଭଲ ଲାଗେ ଭାତ ସାଙ୍ଗରେ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ।